ମୋର ଆସିଛି, ଖାଉଛି। କେମିତି ହେଇଛି ଲିପି? ଭଲ ହେଇଛି ନା? ତ ଆମର ଆଜି ସ୍ପେଶାଲ ଇଞ୍ଚଡ଼ ଦାସ ବାବୁ କାଟୁଛନ୍ତି। ଗୋଟେ ବୁଟ ମୁଗ ଖାଉଛି, ଗଣେଶ ଏଠି ଝୁରି ଭଜା ଖାଉଛି, ପୁଣି ଡବା ସହ ନେଇ ଆସି। କାଲି ବର୍ଷା ହେଇଥିଲା, ପୁରା ପତ୍ର ପତ୍ର ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ ଆପଣମାନେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବି ସେମିତି ମେଘୁଆ ପାଗ କରିଛି। ଝିଅ ବାହାରିଗଲାଣି ସ୍କୁଲ। ବାଡ଼ିକି ଟିକେ ଆସିଛୁ। ଦେଖନ୍ତୁ, ବାଡ଼ିରେ ଟିକେ କୋବି ନେବୁ, ଝୁଡ଼ଙ୍ଗ ନେବୁ। ଆଉ ସବୁ ନେଇ ଚାଲ, ଝୁଡ଼ଙ୍ଗ ନେଇ ଝୁଡ଼ଙ୍ଗ। ତା ସବୁ ଛିଡ଼ା ହେଇଛନ୍ତି। ଚାଲନ୍ତୁ ନେଇଯିବା ଝୁଡ଼ଙ୍ଗ, କୋବି। ସବୁ ଆଉ ଗୋଟେ ସେଇଟା ନେଇ ଆସୁନ ସେପଟ ହବନି ନା? ସେଇ ନା ପତଳାଟା ସେଇଟା। ସବୁ ଏତିକା ଝୁଡ଼ଙ୍ଗ ତୋଳେଇଛନ୍ତି। କୋବି ଦିଟା ନେଇ ଚାଲ। ଶାଗ ବସିଛି ଏଠି। ଆଜି ସ୍ପେଶାଲ ହେଇଛି ସିମେଇ କ୍ଷୀରି ତ ହେଇସାରିଛି। ତା ସାଙ୍ଗରେ ଟିକେ ରସୁଣ ଛଡ଼ଉଛନ୍ତି। ଫୁଲ ପାଣ୍ଡାଲ ଦେଇଛି ବୁଟ ମୁଗର କେରେ ଖାଉଛି ଏବେ। ଆଉ ଆମ ଦାସ ବାବୁ କ'ଣ କରୁଛନ୍ତି? ଲୁହା ସଫା କରୁଛନ୍ତି। ଗୋଟେ ବୁଟ ମୁଗ ଖାଉଛି, ଗଣେଶ ଏଠି ଝୁରି ଭଜା ଖାଉଛି, ପୁଣି ଡବା ସହ ନେଇ ଆସିଛି। କ'ଣ ଖାଉଥିଲା? ଗୋଟେ ମୁଗଟେ ଖାଇଦେବା, ତାପରେ କଥା। ଜୟ ଜଗନ୍ନାଥ। ଏବେ ସକାଳୁ ତ ସବୁ କାମ ସରିଥିଲା, ଆପଣ କଥା ହେଇଥିଲି ତ। ତାପରେ ଏବେ ହେଉଛି ବ୍ଲଗ୍ ଷ୍ଟାର୍ଟ। କାହିଁକି ହେଉଛି ନା ଗାଧେଇକି ଆସିଲି। ଆସିଲା ପରେ ଗାଧେଇ ଗୁଧେଇକି ଆସିକି ଖାଇବା ଟିକେ ଅଛି ପ୍ଲେଟ୍। ଚାଲନ୍ତୁ ଖାଇଦେବା। ଭୋକ ବି ଜୋରେ ସୋରେ ଲାଗିଲାନି ତ ସିମେଇ ଚକୁଳି ବନେଇଥିଲି, ଦେଖନ୍ତୁ, ଖାଇଦେବା। ଆଚ୍ଛା, ସିମେଇ ଚକୁଳି ଟିକେ ନେଇଯିବା, ଖାଇଦେବା। ପଳେଇ ଆସିଲି ଚକୁଳି ସିମେଇ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଆମର ଆଜି ସ୍ପେଶାଲ ଇଞ୍ଚଡ଼ ଦାସ ବାବୁ କାଟୁଛନ୍ତି। ତ ଆଜି ସେ ହିଁ ଇଞ୍ଚଡ଼ ହିଁ କରିବେ, ମୁଁ ଟୋଟାଲି କରିବାର ନାହିଁ। ସେ ହିଁ ଇଞ୍ଚଡ଼ କରିବେ। ଯାର କାଟିଛନ୍ତି ସେମିତି ବନେଇବେ। ହଉ, ପିଲାମାନେ ଆମର ଏଠି ପୁରା ଛିନଛତର କରିଦେଇଛନ୍ତି, ଖେଳୁଛନ୍ତି ପୁରା ଛିନଛତର। ଗଣେଶ ସେଠି ଆଜି ଦି ଭଉଣୀ ଅଛନ୍ତି। ଗଣେଶ ଓ ନା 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 ଏଇ! ଦେଖ, ଏଠି ଗଣେଶ ତାର କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ହଁ, କିଏ ଆଣିଥିଲା? ଖାଇଦେ ଖାଇଦେ। ପକୋଡ଼ା ହେନେ ସେ ପୁରା ଆଗେ। ପରେ ଆସିଛି, ଖାଉଛି। କେମିତି ହେଇଛି ଲିପି? ଭଲ ହେଇଛି ନା? ଶାଗ ପକୋଡ଼ା ଆଉ ଅଣ୍ଡା ତରକାରୀ ହେଇଛି। ଗଣେଶ ଖାଇବ ଏବେ, ମୁଁ ତାକୁ କହିଦେବି, ମାନେ ଖାଇଦେବ। ଦେଖନ୍ତୁ, ଆଉ ଗୋଟେ ପିନ୍ଧିଦେବି, ପାଟି କରୁନି, ଧିସ ହବ। ଖାଇସାର, ଆଉ ଗୋଟେ ପିନ୍ଧିବୁ। ହଁ, ତ ସବୁ ପିନ୍ଧିବୁ ଲେଡ଼ିସ୍। ସେ ଖାଇବ, ଚାଲ ତାକୁ ଖୋଇଦେବ, ତାପରେ କଥା। ସନ୍ଧ୍ୟା, ଏବେ ସନ୍ଧ୍ୟା ଦେଇକି ଆସିଗଲୁ। ଆସିଗଲା ପରେ ଗଣେଶ ଯାଇଥିଲା ତା ଆଣ୍ଟି ଘରେ, ତାକୁ ଦୁଇ ଚାରିଟା ପାହାରେ ବସିଲା। ଗୁନଗୁନ ତାର କାଲି ମାଡ଼ ଖାଇଥିଲେ ବୋଲି ଆଜି ସେଠି ସନ୍ଧ୍ୟା ଦେବା ଟାଇମ୍ ଆସି ଘରେ ପହଞ୍ଚିଲା, ଗୋଡ଼ ହାତ ଧୋଇଲା, ପ୍ରାର୍ଥନା କଲା, ପାଠ ପଢ଼ୁଛି, ଖାଇଦେଇକି ତରବୁଜ। ଏବେ ଗଣେଶ ଏଇଠି ବସିଛି ମାଡ଼ ଖାଇକି। ଏବେ ଖାଇବ ମୁଢ଼ି ଆଉ ଆଳୁ କଷା। ଚାଲନ୍ତୁ ଖାଇବା, ତାପରେ କଥା ହେବା ଖାଇସାରିଲା ପରେ। ଆମର ଏବେ ଯାତ୍ରା ଖାଇବା। ଦେଖନ୍ତୁ, ଦାସ ବାବୁ ଖାଇନଥିଲେ ବୋଲି ବେଳେ ଏବେ ଖାଇବା ନେଇକି କରୁଛନ୍ତି। ମୁଢ଼ି ଖାଇଥିଲେ ପୁଣି ପୁରା ବଡ଼ି ଚୁରା, ଟମାଟୋ ସସ୍, ମିକ୍ସଚର, ଶାଗ ତରକାରୀ। ଗଣେଶ ଅଛି ଖାଲି ଇଏ ଖାଉଛି। ଦେଖନ୍ତୁ, ଆମ ଦାସ ବାବୁ ପୁରା ଖାଇଦେଲେ, ପୁରା ଫାଙ୍କା। ପଖାଳ। କିଏ ଖାଇଛ?
ଖାଇଛି।